ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଚିତଉ ପିଠା ଆଣରେ କିପରି ଦୁଇ ପ୍ରକାର ଆଉ ପିଠା ବନେଇ ହେବ ସେ ବିଷୟରେ ଆପଣମାନଙ୍କୁ ଟିକେ ସେୟାର କରିବି। ଆଜି ସୋମବାର ଅଛି। ମୁଁ ମୋର ରିସେଣ୍ଟ ଭିଡ଼ିଓ ଚିତଉ ପିଠାର ରେସିପିଟା ମୁଁ ସେୟାର କରିଛି। ଆପଣମାନେ ଯେତେବେଳେ ଘରେ ପିଠା ବନାନ୍ତି, ଚିତଉ ହେଉ ବା ଚକୁଳି ହେଉ, ବେଳେବେଳେ ଅଧିକା ଆଣ ଗୋଳି ହେଇଯାଏ। ଏମିତି ବି ହୁଏ, ପିଲାମାନେ ଗୋଟେ ପ୍ରକାର ପିଠା ଖାଇକି ବୋର୍ ହେଇଯାଆନ୍ତି ଆଉ ଖାଇବାକୁ ଇଚ୍ଛା ବି କରନ୍ତିନି। ସେଇ ପରିସ୍ଥିତିରେ ଆମକୁ ସେଇ ଆଣରେ ଟୁଇଷ୍ଟ କରିବାକୁ ପଡ଼େ। ମୁଁ ସେଇ ପ୍ରକାର ମୋର ଯେଉଁ ଚିତଉ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ତାର ଆଣ କିଛି ରଖିଛି। ମୁଁ ସେଇ ଆଣରେ ଆପଣମାନଙ୍କୁ ଆଉ ଦୁଇ ପ୍ରକାରର ପିଠା ବନେଇକି ଦେଖାଇବି, ଯେଉଁଟାକି ପିଲାମାନେ ବି ଖୁସିରେ ଖାଇବେ। ସମସ୍ତଙ୍କ ଘରେ ଏଇ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଆପଣମାନେ ଫେସ୍ କରୁଥିବେ ଗୃହିଣୀମାନେ। ଆଣ ଅଧିକା ରହିଗଲେ ତାକୁ ଆମକୁ ଯେମିତି ହେଲେ ଗୋଟେ ଟୁଇଷ୍ଟ କରିବାକୁ ପଡ଼େ। ସେମ୍ ଜିନିଷକୁ ବାରମ୍ବାର ଦେଲେ ପିଲାମାନେ ଖାଇବାକୁ ଆଦୌ ପସନ୍ଦ କରନ୍ତିନି। ତେଣୁ ମୁଁ ଆଉ ଅଧିକା ନ ଗପି ଆପଣମାନଙ୍କ ସହିତ ସେଇ ଚିତଉ ଆଣରେ କିପରି ଦୁଇ ପ୍ରକାର ପିଠା ବନେଇବି, ଚାଲନ୍ତୁ ଆଗ ଦେଖିବା।
ପ୍ରଥମେ ଆମେ ଆଣର ପ୍ରସ୍ତୁତି ଦେଖିବା। ଏଠାରେ ମୁଁ 4 କପ୍ ଚାଉଳ, ଅଧା କପ୍ ବିରି ଏବଂ ଗୋଟିଏ ନଡ଼ିଆ ନେଇକି ଆଣ ପ୍ରସ୍ତୁତ କରିଥିଲି। ସବୁକୁ ମୁଁ ମିଶାଇକି ମିକ୍ସିରେ ବାଟିକି ତାକୁ ଆଣ ପ୍ରସ୍ତୁତି କରି ରଖିଥିଲି ଏବଂ ସେଥିରୁ ମୁଁ ଯାହା ଆଣ ଚିତଉ ପିଠା କରିଥିଲି ଆପଣଙ୍କୁ ଦେଖାଇଥିଲି, ସେ ଚିତଉ ପିଠା ଆଣରୁ କିଛି ଆଣ ମୁଁ ଯାହା ବଳିଥିଲା ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ଆଣ ପ୍ରସ୍ତୁତି ଦେଖାଉଛି। ପୁର ଏଠାରେ ମୁଁ ପୁର ପ୍ରସ୍ତୁତିରେ ଛେନା, ନଡ଼ିଆ ଏବଂ ଗୁଡ଼କୁ ନେଇ ପୁରକୁ ଭଲ ଭାବରେ ଭାଜି ଦେଇଥିଲି ଏବଂ ଗୁଜୁରାତି ଗୁଣ୍ଡ ମଧ୍ୟ ଟିକେ ପକାଇଥିଲି। ଯେଉଁ ଆଣ ବଳିଥିଲା ପ୍ରାୟ ଏଇ ଗିନା ଯେଉଁ ସୁଜି ଦେଖାଇଲି ଆପଣଙ୍କୁ, ସେଇ ସୁଜି ଗିନାରେ ପ୍ରାୟ 4 ଗିନାରୁ ଅଧିକା ଆଣ ମୋର ଥିଲା। ମୁଁ ଯେଉଁ ସୁଜି ଦେଖେଇଲି ଗୋଟେ ଗିନା ପାଖାପାଖି ମୁଁ ସୁଜି ସେଥିରେ ମିଶାଇଲି। ଭଲ ଭାବରେ ମିଶାଇ ତାକୁ 15 ମିନିଟ୍ ରେଷ୍ଟ କରିଦେଲି ଏବଂ ପୁର ଦେଇ ତାକୁ ମୁଁ ପିଠା କରିବି। ଆପଣମାନଙ୍କ ପାଖରେ ଯଦି ଚିତଉର ଆଣ ଅଛି ଅଧିକା କିମ୍ବା ଫ୍ରିଜରେ ରଖିଛନ୍ତି, ଆପଣମାନେ ତାକୁ ଭାଗ ମାପରେ ସୁଜି ମିଶାଇ ପିଠା କରିପାରିବେ। ମୁଁ ଏହିପରି ସୁଜି ମିଶାଇ 15 ମିନିଟ୍ ରେଷ୍ଟ କଲା ପରେ ପ୍ୟାନ୍ରେ ଚକୁଳି ପିଠା ପରି ଏପରି ଦେଇଛି, କିନ୍ତୁ ମୁଁ ତାକୁ ଆଉ ଲେଉଟେଇବି ନାହିଁ। ଦେଖନ୍ତୁ ତାର ପଛପଟ ବି କେମିତି ଠିକ୍ ଭାବରେ ହୋଇସାରିଲାଣି। ମୁଁ ଏଇ ସମୟରେ ପୁର ଗୋଟିଏ ସାଇଡ଼ରେ ଦେଇଦେବି। ଆପଣମାନେ ମଧ୍ୟ ଏଇ ଟ୍ରିକ୍ରେ ପିଠା କରି ପିଲାମାନଙ୍କୁ ଦେଇପାରିବେ। ପିଲାମାନେ କ'ଣ, ବଡ଼ମାନେ ବି ଖାଇବାକୁ ପସନ୍ଦ କରିବେ ନିଶ୍ଚିନ୍ତ। ତାକୁ ଲେଉଟେଇ ଦେଖନ୍ତୁ, ଏଇ ପ୍ରକାରେ ଆମକୁ ସାଇଡ଼୍ ଗୁଡ଼ାକ ଟିକେ ଚାପିଦେଲେ ପୁର ଆଉ ବାହାରକୁ ବି ବାହାରିବ ନାହିଁ। ମୁଁ ଆରପଟ ସାଇଡ଼୍ ବି ଦେଖେଇଲି, ଦେଖନ୍ତୁ ଏପଟ ବି ଠିକ୍ ଭାବରେ ହେଇଯାଇଛି। ଦେଖନ୍ତୁ ପିଠା କେତେ ସୁନ୍ଦର ବି ଦେଖାଯାଉଛି। ପିଲାମାନେ ଟିକେ ଚେଞ୍ଜ ଚାହାନ୍ତି, ସେ ଏକା ପ୍ରକାର ପିଠା ଦେଖିଲେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଚାହିଁଲେ ଏଇ ପ୍ରକାର ବି କରିକି ଦେଇପାରିବେ। ମୁଁ ଆଉ ଗୋଟାଏ କରିକି ଆପଣମାନଙ୍କୁ ଦେଖାଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ପିଠା ଦେଖାଇଲି ଆପଣଙ୍କୁ।
ସୁଜି ଆଣରେ ମିଶିଗଲା ପରେ ଆଣ ଟିକେ ବି କ୍ରଞ୍ଚି ଆସେ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗେ। ସୁଜି ମିଶାଇଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ନିହାତି ମିଶାଇବେ। ମୁଁ ଲୁଣ ମିଶାଇଛି, ଆପଣଙ୍କୁ ଲୁଣ ମିଶାଇବାଟା ଦେଖେଇ ପାରିନି। ସୁଜି ମିଶାଇ ସାରି ଆପଣ ଲୁଣ ଦେଇକି ରେଷ୍ଟ କରାଇବେ। ଦେଖନ୍ତୁ, ଏଇ ପ୍ରକାର ପିଠା ହେଇଗଲାଣି। ଏ ପିଠାକୁ ମୁଁ ଗୋଟିଏ ଥର ମାନେ ଲେଉଟଉନି, ଗୋଟିଏ ଥରର ଭିତରେ ପୁର ଦେଇକି ତାକୁ ଭିତରକୁ ଚାପି ଦେଉଛି। ଏ ପିଠା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଦୁଇଟି ପିଠା ମୋର ହୋଇସାରିଲାଣି। ମୁଁ ଆଉ ଗୋଟେ ପ୍ରକାର ଆପଣଙ୍କୁ ଦେଖାଉଛି କରିକି। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରୁ ଅଧିକା ରଖି ଆପଣ ଦେଖନ୍ତୁ, ମୁଁ ଯେଉଁ ପ୍ରକାର ପ୍ୟାନ୍ରେ ଆଣକୁ ଦେଲି, ଆପଣ ସେଇଭଳି ଭାବରେ ଦେଇକି ମଝିରେ ପୁର ଦେଇପାରିବେ। ଦେଖନ୍ତୁ, ଆଣ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିଦେବା। ଉପର ଭଲ ଭାବରେ ହୋଇଗଲା ପରେ ମଝିରେ ଆମେ ପୁର ଦେବା। ଏ ପିଠାକୁ ମଧ୍ୟ ଲେଉଟେଇବା ନାହିଁ। ପୁର ଦେଇଦେଲା ପରେ ଯେଉଁ ଫୁଲ ଭଳି ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ପ୍ରତ୍ୟେକ ଫୁଲର ପାଖୁଡ଼ା ଯେଉଁଗୁଡ଼ାକ ରହିଛି ସାଇଡ଼ ସାଇଡ଼, ତାକୁ ଆମେ ପୁର ଉପରକୁ ଦେଇଦେବା। ଆପଣ ଚାହିଁଲେ ଏହାକୁ ମଧ୍ୟ ଅଲଗା ପ୍ରକାର ଡିଜାଇନ୍ ବି କରିପାରନ୍ତି, ଯେଉଁଟାକି ପିଲାମାନଙ୍କୁ ଦେଖିଲେ ଆହୁରି ସୁନ୍ଦର ଲାଗିବ। ମୁଁ ଏହି ପ୍ରକାର କରିଛି। ତାକୁ ଭଲ ଭାବରେ ପୁର ଉପରକୁ ସାଇଜ୍ କରିକି ଦେଇଦେବା। ଦେଖନ୍ତୁ, ଗୋଟେ ପକେଟ୍ ଭଳି ହେଇଯାଉଛି, ମଝିରେ ପୁର ରହିଗଲା। ବାରମ୍ବାର ଗୋଟାଏ ପିଠା ଖାଇକି ବୋର୍ ହେଇଯାଇ ପିଲାମାନେ ଏଇ ପ୍ରକାର ପିଠା ଦେଖିଲେ ଖାଇବାକୁ ଆଗ୍ରହ କରିବେ। ଦେଖନ୍ତୁ, ଏଇ ପ୍ରକାର ପିଠାଟି ହେଇଛି। ମୁଁ ଆଉ ଗୋଟିଏ ପିଠା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଫୁଲ ଭଳି ପିଠାଟିକୁ ଆଣକୁ ପ୍ୟାନ୍ରେ ଦେଇଦେଲା ପରେ ଆମେ ଗୋଟିଏ ମିନିଟ୍ରୁ ଅଧିକା ୱେଟ୍ କରିବା। ଉପରଟା ଭଲ ଭାବରେ ହେଇଗଲା ପରେ ମଝିରେ ପୁର ଦେବା। ଏକା ପ୍ରକାରେ ତାକୁ ପୁଣି ପୁରକୁ ଘୋଡ଼ାଇ ଦେବା। ଦେଖନ୍ତୁ, ପିଠାଟି କେଡ଼େ ସୁନ୍ଦର ହୋଇଗଲାଣି। ଏଇ ଚାଉଳ, ନଡ଼ିଆ, ବିରି ଆଉ ତା ସହିତ ସୁଜି ମିଶିଗଲା ପରେ ଏ ପିଠାର ସ୍ୱାଦ ଆହୁରି ବଢ଼ିଯାଏ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ପ୍ଲେଟିଂ କରିଦେଲିଣି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ପୁଣି ଆଉ ଏକ ରେସିପି ସହିତ ଆପଣମାନଙ୍କୁ ଦେଖାହେବି। ରହୁଛି। Thanks for watching.